ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଛି ଗଜପତି ମହାରାଜାଙ୍କ ପୁଷ୍ୟାଭିଷେକ ବା ରାଜ୍ୟାଭିଷେକ। ପୁଷ୍ୟାଭିଷେକ ସମାରୋହ ଅବସରରେ ଗଜପତି ମହାରାଜା ସିଂହାସନ ଆରୋହଣ କରିବା ସହ ଅଭିଷିକ୍ତ ହୋଇଥିଲେ। ଏଥିପାଇଁ ଶ୍ରୀନଅରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଗଜପତି ମହାରାଜାଙ୍କୁ ଅଭିମନ୍ତ୍ରିତ କରାଯିବା ସହ ମଙ୍ଗଳ କାମନା କରାଯାଇଥିଲା। ବାଦ୍ୟ, ତୁରୀ ଓ ମହୁରୀରେ ପ୍ରକମ୍ପିତ ହୋଇଉଠିଥିଲା ରାଜପ୍ରାସାଦ। ପୌଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଦେବାଭିଷେକ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହୋଇଯାଇଥିବା ବେଳେ ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥିରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଗଜପତିଙ୍କର ପୁଷ୍ୟାଭିଷେକ କରାଯାଇଛି। 16 ଶାସନର ବ୍ରାହ୍ମଣ ପୁରୋହିତମାନେ ଏକତ୍ରିତ ହୋଇ ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୌଷ ପୂର୍ଣ୍ଣିମା ଦେବାଭିଷେକ ନୀତି ସମ୍ପନ୍ନ ହେବା ପରେ ପରମ୍ପରା ଅନୁଯାୟୀ ଶ୍ରୀନଅରରେ ମଧ୍ୟ ଗଜପତିଙ୍କର ରାଜ୍ୟାଭିଷେକ ଅନୁଷ୍ଠିତ ହୋଇଛି। ପୌଷ ପୂର୍ଣ୍ଣିମା ପୁଷ୍ୟା ନକ୍ଷତ୍ରରେ ଶ୍ରୀନଅରରେ ଗଜପତିଙ୍କର ପରମ୍ପରା ଏବେ ବି ଚାଲୁ ରହିଛି।
ଦ୍ୱିତୀୟା ତିଥି ହେଲେ ମଧ୍ୟ ୟା ନାଁ ହେଉଛି ପୁଷ୍ୟାଭିଷେକ। ଅଭିଷେକ କାର୍ଯ୍ୟକ୍ରମ ସବୁ ସରିଗଲାଣି। ସକାଳୁ ଆଜି ରାଜାଙ୍କର ପଇତା ଲାଗି ହେଇଥିଲା, ଦେବାର୍ଚ୍ଚନା କରିଥିଲେ। ସନ୍ଧ୍ୟାବେଳେ ରାଜଗୁରୁମାନଙ୍କ ଦ୍ୱାରା ରାମାର୍ଚ୍ଚନ ପଦ୍ଧତିରେ ରାମଙ୍କ ପରିବାର ଏବଂ କନକ ଦୁର୍ଗା ପ୍ରଭୃତିଙ୍କୁ ପୂଜା କରାଗଲା।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଅଭିଷେକ ନୀତିକୁ ଆଧାର କରି ପୁରୀ ଗଜପତି ମହାରାଜାଙ୍କ ରାଜ୍ୟାଭିଷେକ ଉତ୍ସବ ପାଳନ କରାଯାଇଥାଏ। ଏହି ପର୍ବରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଶ୍ରୀନଅରରେ ପାରମ୍ପରିକ ଗଜପତି ପୋଷାକରେ ସିଂହାସନରେ ବସିବା ପରେ ମନ୍ତ୍ରସ୍ନାନ, ଅଭିଷିକ୍ତ ଜଳ ସିଞ୍ଚନ ହୋଇ ନୂଆ ପଇତା ଲାଗି ହେବା ପରେ ଅଭିଷେକ ଆରମ୍ଭ ହୋଇଥାଏ। ଅଭିଷେକ ମହୋତ୍ସବ ପରେ 16 ଶାସନରୁ ଆସିଥିବା ବ୍ରାହ୍ମଣମାନେ ଗଜପତିଙ୍କୁ ପଇତା ଦାନ କରି ଆଶୀର୍ବାଦ ପ୍ରଦାନ କରିଥିଲେ। ରାଜପୁରୋହିତଙ୍କ ସହ ଅନ୍ୟ ବ୍ରାହ୍ମଣମାନେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରି ଏହି ଉତ୍ସବରେ ଗଜପତି ମହାରାଜାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଏବଂ ମଙ୍ଗଳ କାମନା କରିଥିଲେ। ପରେ ପରମ୍ପରା ଅନୁଯାୟୀ ଗଜପତିଙ୍କୁ ବ୍ରାହ୍ମଣମାନେ ବସ୍ତ୍ର, ଫଳ ଆଦି ପ୍ରଦାନ କରିଥିଲେ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ପୁଷ୍ୟା ନକ୍ଷତ୍ରରେ ଅଯୋଧ୍ୟା ରାଜଗାଦି ଆରୋହଣ କରିଥିଲେ। ସେହି ପରମ୍ପରା ଅନୁସାରେ ପ୍ରଥମେ ଗଜପତି ମହାରାଜଙ୍କ ରାଜ୍ୟାଭିଷେକ କରାଯାଇଥାଏ। ଶ୍ରୀନଅରରେ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ଏହି ରାଜ୍ୟାଭିଷେକ ନୀତି।
ତିଥି ସିନା ମହାପ୍ରଭୁ ପୂର୍ଣ୍ଣମୀ ତିଥିରେ ସୂର୍ଯ୍ୟ ଉଦୟ ହୋଇଗଲେ ମହାପ୍ରଭୁଙ୍କର ଦେବନୀତି କାର୍ଯ୍ୟକ୍ରମ ସମାପ୍ତ ହୋଇଛି, କିନ୍ତୁ ରାଜାଙ୍କର ବ୍ୟବସ୍ଥା ହେଉଛି ନକ୍ଷତ୍ର ଯୁକ୍ତ ତିଥିରେ ପୁଷ୍ୟ ଆଜି ସେଇ ହେଇଥିବାରୁ ଆଜି ଶ୍ରୀନହରରେ ଗଜପତି ମହାରାଜାଙ୍କର ପଇତାଲାଗି ଠାରୁ ଆରମ୍ଭ କରି ଭଗବତୀ ଶ୍ରୀ କନକ ଦୁର୍ଗାଙ୍କର ଅର୍ଚ୍ଚନା ଆଉ ରାଜାଭିଷେକ ପଟଚିତ୍ର ଦ୍ୱାରା ଷୋଡ଼ଶ ଉପଚାର ପୂଜା ରାଜଗୁରୁଙ୍କ ଦ୍ୱାରା ସମାପନ ହୋଇ ଗଜପତି ମହାରାଜାଙ୍କର ପଞ୍ଚଦେବତା ଅର୍ଚ୍ଚନ, ତାପରେ ମହାପ୍ରଭୁ ଆପଣମାନେ ସମସ୍ତେ ହିଁ ଦେଖିଥିବେ କେମିତି ଗଜପତି ମହାରାଜା ଆସି ଯେଉଁ ସିଂହାସନରେ ବିରାଜିତ ହୋଇଥିବା ଅଭିଷେକ୍ତ ସିଂହାସନ, ସେହି ସିଂହାସନରେ ବିରାଜମାନ ହୋଇ ଷୋଳଶାସନଙ୍କ ଆଚାର୍ଯ୍ୟମାନଙ୍କ ଦ୍ୱାରା କିଛି ଆଶୀର୍ବାଦ ସହିତ ଦକ୍ଷିଣ ପାଦର ରେଣୁ ତାଙ୍କର ମୁଣ୍ଡରେ ସ୍ପର୍ଶ କରି ଆଶୀର୍ବାଦ ପ୍ରଦାନ କରାଯାଇଛି। କ'ଣ ପାଇଁ ନା ଯେହେତୁ ରାଜାଧିରାଜ ପୁରୁଷୋତ୍ତମ ଧାମରେ ଗଜପତି ମହାରାଜା ହେଉଛନ୍ତି ଚଳନ୍ତି ବିଷ୍ଣୁ, ତାଙ୍କୁ ସମସ୍ତେ ସେଇ ଭାବନାରେ ରଖିଥାନ୍ତି। କାହିଁକି ଦେଶ ବିଦେଶ ଆଉ ରାଷ୍ଟ୍ର ଏ ମହାଦେଶ ଠାରୁ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରି ଗଜପତି ମହାରାଜାଙ୍କର ମୁଣ୍ଡରେ ହିଁ ଥାଏ। ସେଥିପାଇଁ ତାଙ୍କର ଦୀର୍ଘ କାମନା, ତାଙ୍କର ଏଇ ପରମ୍ପରା ସଂସ୍କୃତି ଆଶୀର୍ବାଦ ଜନିତ ହେଇଥିଲେ ଏ ଦେଶ ବିଦେଶରେ ଧର୍ମ, ସନାତନ ଧର୍ମର ଯେଉଁ ପାରମ୍ପରିକ ରୀତି ନୀତି ନିୟମ ଆଉ ଦେଶର ମଙ୍ଗଳ କାମନା ପାଇଁ ଏ ସମସ୍ତ ଆଚାର୍ଯ୍ୟମାନଙ୍କୁ ଆଶୀର୍ବାଦ କରି ଗଜପତିଙ୍କ ମୁଣ୍ଡରେ ଦିଆଯାଇଛି ଯେ ଏଇ ବର୍ଷଟା ପରିପୂର୍ଣ୍ଣ।
ଏଇ ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାଜ୍ୟାଭିଷେକ ହୋଇଥିଲେ। ତେଣୁ ସେହି ସ୍ମୃତି ମହନୀୟ ସ୍ମୃତି ଏବଂ ଆମର ଉତ୍କଳୀୟ ଗଜପତି ପରମ୍ପରାର ଯେଉଁ ରହିଛି ସଂସ୍କୃତି, ସେହି ଅନୁଯାୟୀ ଆପଣଙ୍କର ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଅଭିଷେକ ନୀତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ରାମଚନ୍ଦ୍ରଙ୍କ ବେଶରେ, ସୁନାବେଶ, ରାଜରାଜେଶ୍ୱର ବେଶରେ ଉଭା ହୋଇଥିଲେ ଏବଂ ଆଜି ଗଜପତିଙ୍କର ପୁଷ୍ୟାଭିଷେକ ଅନୁଷ୍ଠିତ ହେଲା।
ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥିଲା। ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ।
ଶ୍ରୀଜୀଉଙ୍କ ଏହି ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଗଜପତି ମହାରାଜା ଦିବ୍ୟସିଂହ ଦେବ ସିଂହାସନ ଆରୋହଣ କରିବା ସହ ଅଭିଷିକ୍ତ ହୋଇଛନ୍ତି। ଗଜପତିଙ୍କ ଶାସନ ଶୁଭ ଓ ମଙ୍ଗଳପ୍ରଦ ହେବା ସହିତ ଜଗତର କଲ୍ୟାଣ ପାଇଁ ଏହି ନୀତି କରାଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଛତିଶା ନିଯୋଗ ମହାନାୟକ ଏବଂ ସାଧୁସନ୍ଥ, ମଠାଧୀଶ ଉପସ୍ଥିତ ଥିଲେ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।